କୁମାର ପୂର୍ଣ୍ଣମୀ ଭଳିଆ ଦିନରେ ଯେଉଁ ସମୟରେ ପୋଲିସ ପ୍ରତ୍ୟେକ ଛକରେ ଜଗନ୍ତି, ଏ ସମୟରେ 9ଟା ବେଳକୁ ସମ୍ପୂର୍ଣ୍ଣ ଜନଗହଳିପୂର୍ଣ୍ଣ ଅଞ୍ଚଳ ଯଦି ବିଚ୍ ରୋଡ଼ରେ ଗୁଳି କରି ମାରିପାରୁଛନ୍ତି ଦୁର୍ବୃତ୍ତ, ତାହେଲେ ଏଇଟା ପ୍ରଶାସନ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଇନ ଶୃଙ୍ଖଳା ପରିସ୍ଥିତି କୁହାହେବନି ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମଲା ମଣିଷର ସହର କହିଲେ ଭୁଲ ହେବନି। କାରଣ ବର୍ତ୍ତମାନର ଯେଉଁ ପରିସ୍ଥିତି, ସେ ଲୋକର ଯେଉଁ ତ୍ୟାଗ ସମାଜ ପ୍ରତି, ଏତେ ଲୋକଙ୍କୁ ବୋଇଲେ ସେ ରିକ୍ସା ଆସୋସିଏସନଠୁ ଧରିକି ଛୋଟ ଛୋଟ ସଂଗଠନ ଏବଂ କରୋନା ସମୟରେ ବହୁତ ଚାଉଳ ଆଣି ବହୁତ ଗରିବ ଲୋକଙ୍କୁ ସଂଗଠନ ବାଛି ବାଛି ବଣ୍ଟନ କରିଛି ପିଲାଟି। ଏବଂ ସବୁବେଳେ ଯେତେ ଯେଉଁ ଜାଗାରେ ଦୁର୍ନୀତି ହୁଏ, ସେ ଜାଗାରେ ସେ ସ୍ୱର ଉତ୍ତୋଳନ କରିଛି। ସେଇଟା ତାର ମୂଳ ମୁଖ୍ୟ କାରଣ ହେଲା। ଦ୍ୱିତୀୟତଃ, ସେ ସବୁବେଳେ ଆମର ଓକିଲଙ୍କ ଧର୍ମ ହେଲା କ୍ରିମିନାଲକୁ ଆମେ କାମ କରିବୁ ହିଁ କରିବୁ, ନହେଲେ ଆଇନ ଶୃଙ୍ଖଳା ବ୍ୟବସ୍ଥା ତିଷ୍ଠିବନି। ଜଣେ ଓକିଲଙ୍କୁ ଯଦି ତା ଦେହରୁ ଓଡ଼ିଶାରେ ସର୍ବାଧିକ ଭୋଟ ପାଇ ଜିତିଥିବା ଜଣେ ଆଇନଜୀବୀ କି କୁମାର ପୂର୍ଣ୍ଣମୀ ଭଳିଆ ଦିନରେ ଯେଉଁ ସମୟରେ ପୋଲିସ ପ୍ରତ୍ୟେକ ଛକରେ ଜଗନ୍ତି, ଏ ସମୟରେ 9ଟା ବେଳକୁ ସମ୍ପୂର୍ଣ୍ଣ ଜନଗହଳିପୂର୍ଣ୍ଣ ଅଞ୍ଚଳ ଯଦି ବିଚ୍ ରୋଡ଼ରେ ଗୁଳି କରି ମାରିପାରୁଛନ୍ତି ଦୁର୍ବୃତ୍ତ, ତାହେଲେ ଏଇଟା ପ୍ରଶାସନ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦ୍ୱିତୀୟତଃ, ବର୍ତ୍ତମାନ ସାରା ସହର ଲୋକ ଭୟରେ ଅଛନ୍ତି ଆଜ୍ଞା, ପ୍ରକୃତ ଭୟରେ ଅଛନ୍ତି। ତେଣୁ ମୁଁ ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛି, ବ୍ରହ୍ମପୁରକୁ କମିଶନରେଟ୍ ପୋଲିସ ତୁରନ୍ତ ଡିକ୍ଲେୟାର କରନ୍ତୁ। ଦ୍ୱିତୀୟତଃ, ଏ ଯେଉଁ ଅବସ୍ଥା ପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ନିଅନ୍ତୁ ଏବଂ ପ୍ରତ୍ୟେକ ଖୋଜି ଖୋଜି ଏ ଘଟଣାର ସିବିଆଇ ତଦନ୍ତ କରି ସଠିକ୍ ବୋଲେ ମୂଳକୁ ଯାଇ ଯେଉଁମାନେ ମାରିଛନ୍ତି, ଖାଲି 2 ଜଣ ଯେଉଁ ଆଇକି ଫୁଟେଇ ଦେଲେ ତାଙ୍କୁ ବାନ୍ଧିକି ପଠେଇଦେଲେ। ଯେହେତୁ ମୁଁ ଜଣେ ଓକିଲ କହୁଛି, ମୂଳକୁ ଯାଆନ୍ତୁ, ସଠିକ୍ ତଦନ୍ତ ହେଉ ଏବଂ ଲୋକଙ୍କ ସୁରକ୍ଷା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କର ପ୍ରଥମ ଦାୟିତ୍ୱ। ଏଇଟା କେବଳ ତଦନ୍ତ ପରେ ହିଁ ଜାଣିହେବ, କାରଣ ଏ ଜିନିଷ କିଏ କାହାକୁ ମାରିଲା, କେମିତି ମାରିଲା, ମୁଁ ନାହିଁ କିଏ ହେଲେ କହିପାରିବେନି। ଖୋଦ୍ ବର୍ତ୍ତମାନ ଡିଜିଙ୍କୁ ପଚାରିଲେ ବି କହିପାରିବେନି, କାରଣ ବର୍ତ୍ତମାନ ଏଇଟା ତଦନ୍ତ ପରିସର ଭିତରେ ଅଛି। ଆମର ନିବେଦନ, ସିବିଆଇ ତଦନ୍ତ ହେଉ, ଯିଏ ମୂଳ ଦୋଷୀ ସେ ମୂଳ ଦୋଷୀକି ବାହାର କରନ୍ତୁ। ଯେଉଁ ହାୟର୍ଡ ଗୁଣ୍ଡା ଯେଉଁମାନେ ଫୁଟେଇଛନ୍ତି ତାଙ୍କୁ ଧରିଦେଲେ ଆମେ ଓକିଲ ସଂଘ ତୃପ୍ତି ନାହିଁ। ଆମେ ଓକିଲ ସଂଘ ତରଫରୁ ଆମେ ନିବେଦନ କରିବୁ ସର୍ବସାଧାରଣଙ୍କୁ, ଗୋଟିଏ ଦିନ, ଗୋଟିଏ 48 ଘଣ୍ଟା ମିନିମମ୍ ଆମେ ବନ୍ଦ କରିବାକୁ ଚେଷ୍ଟା କରିବୁ।
ଗତକାଲି ତ ମୁଁ ରାତି 10ଟା ଅଧେକି ଶୁଣିକି ଏମିତି ଦୁର୍ଘଟଣା, ମାନେ ମୁଁ କଳ୍ପନା ସୁଦ୍ଧା ଭାବିନଥିଲି। କାହିଁକି 2 ଦିନ ତଳେ ତାର ମୋର ଭେଟ ହେଇଥିଲା, କଥାବାର୍ତ୍ତା ହେଇଥିଲୁ ମୋର ଗୋଟେ କେସ୍ରେ, ଏବଂ ମୋତେ ସବୁଦିନେ ବହୁତ ରେସପେକ୍ଟ ଦେବ, ଭାଇନା ଭାଇନା ହେଇକି ବହୁତ ରେସପେକ୍ଟ ଦେବ, ଯେହେତୁ ମୁଁ ତାର ସିନିୟର। ଆଉ 2 ଜଣ ଆଗ ବହୁତ କଥାବାର୍ତ୍ତା ହୁଏ, ସାଙ୍ଗସାଥି ହୁଏ, ଯେଉଁ ବିଷୟରେ ମଧ୍ୟ ଆମେ ଗପସପ କରୁ। ଆଉ ଏମିତି ଦୁର୍ଭାଗ୍ୟ ଆସିବ ମୁଁ କେବେ କଳ୍ପନା ସୁଦ୍ଧା ଭାବିନଥିଲି। ଯେହେତୁ ସିଏ ଜଣେ ଏମିତି ସମାଜସେବୀ, ସିଏ ତ ଆଡ଼ଭୋକେଟ୍ ନାହିଁ, ଜଣେ ସମାଜସେବୀ ଏବଂ ପରୋପକାରୀ, କହି ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କ ଦୁଃଖ ସୁଖରେ ଭାଗି ହେବ, ଅନ୍ୟାୟକୁ ସିଏ ବରଖାସ୍ତ କରିବନି। କାହିଁକି ତାଙ୍କ ବାପା ଜଣେ କମ୍ୟୁନିଷ୍ଟ ଲିଡ଼ର ଥିଲେ, ତାଙ୍କ ଭାଇ କମ୍ୟୁନିଷ୍ଟ ପାର୍ଟିକୁ ଜନ୍ମ ହେଇଥିଲେ ଏବଂ ସେମାନେ କୌଣସି ମାନେ ଇଏ କରିପାରିବେନି। ଆମେ କଲେଜରେ ପାଠ ପଢ଼ିଲା ଆଉ ସିଏ କଲିକୋଟ କଲେଜରେ କଣ୍ଟେଷ୍ଟ କରି ଜିତିଥିଲା, ତାପରେ ଲିଙ୍ଗରାଜ ଆଇନ କଲେଜରେ ମଧ୍ୟ ପ୍ରେସିଡେଣ୍ଟ ହେଇଥିଲେ। ତାପରେ ମାନେ ରାଜନୀତି ଅଂଶଗ୍ରହଣ କରେ ଏବଂ ସମାଜ ପାଇଁ କିଛି କାମ କରିବା ପାଇଁ ତାର ବହୁତ ଆଗ୍ରହ ପ୍ରକାଶ କରିଥିଲା। ଦିନେ ତାର ଏବେ ତାର ପୁଅ, ତାର ଭାଇନା, ମୁଁ ମଧ୍ୟ ଆଡ଼ଭୋକେଟ୍, ପୁଅକୁ ମଧ୍ୟ ସେଇ ଲାଇନ୍ରେ ନେଇକି ମୁଁ ଆଉ କହିବି ପୁଅକୁ ଅନ୍ୟ ନାଇଁ ନାଇଁ ଆଉ କ'ଣ କରିବ, ସେ ମୋ ଆଇନକୁ ମୁଁ ବାଛି ନେବୁ। 2 ଜଣ ଆଗ ଏହିପରି କଥାବାର୍ତ୍ତା କରିବୁ ଏବଂ ଯେବେ ଆସିବ, ଯେବେ ଆସିକି କଥାବାର୍ତ୍ତା ହେବ, ହେଲା ପରେ ସିଏ ମାନେ ଏମିତି ଆସିବ କେହି ସୁଦ୍ଧା ଭାବିନଥିବୁ। ଆଉ ଦୋଷୀକୁ ଦୃଢ଼କୁ ଦୃଢ଼ ଆଇନ ଦଣ୍ଡ, କଠୋର ଦଣ୍ଡ ଦିଆଯାଉ ଏବଂ ଯେଉଁଠି ଥିଲେ ମଧ୍ୟ ପାତାଳରେ ଥିଲେ ମଧ୍ୟ ତାକୁ ଆଇନ ବିଭାଗ ମାନେ ହୋମ୍ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଏହିପରି ଲୋକକୁ ଯେମିତି ମର୍ମର ଭାବେ ହତ୍ୟା କରାଗଲା ତାକୁ ଖୋଜି ବାହାର କରି ତାକୁ ମଧ୍ୟ ସେମିତି କଠୋରରୁ କଠୋର ଦଣ୍ଡ ଦିଆଯାଉ କି ଆମେ ଦାବି କରୁଛୁ ସରକାର।
ଦେଖନ୍ତୁ, ଏହା ଅତି ଦୁଃଖଦ ଘଟଣା। ସାରା ବ୍ରହ୍ମପୁରବାସୀ ଏବଂ ଓଡ଼ିଶାର ସମସ୍ତଙ୍କୁ ମର୍ମାହତ କରିଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା ଭଳିଆ ରାଜ୍ୟରେ ଆଉ ଲାଗୁନି। ଗୋଟେ ଆଇନଜୀବୀକୁ ବ୍ରହ୍ମପୁର ଭଳିଆ ଜନଗହଳି ବସତି ବ୍ରହ୍ମାନଗର ଅଞ୍ଚଳରେ ନିର୍ମମ ଭାବେ ଗୁଳି କରି ଯେଉଁଭଳି ଭାବରେ ହତ୍ୟା କରାଗଲା, ତାଙ୍କୁ ଯେତେ ନିନ୍ଦା କଲେ ବି କମ୍ ହେବ। କେବଳ ଏତିକି କହିବ ଯେ ବ୍ରହ୍ମପୁରର ଏକ ନିର୍ଭୀକ ସ୍ୱର ସବୁଦିନ ପାଇଁ ନୀରବି ଗଲେ। ଆମେ ସିଏ ଆଜି ହୁଏତ ବିଜେପିକୁ ଚାଲି ଯାଇଛନ୍ତି, ସେ ବହୁତ ଦିନ ଧରି ଆମ କଂଗ୍ରେସ ଦଳର ନେତୃତ୍ୱ ନେଇଥିଲେ ଏବଂ କଂଗ୍ରେସ ଦଳରେ ସେ ଥିଲେ। ଆମେ ଉଭୟ ମିଶି କଂଗ୍ରେସ ଦଳ ପାଇଁ କାମ କରିଛୁ। ସେ ବିଶେଷ କରି ଶ୍ରମିକ ନେତା ଭାବେ ପରିଚିତ। ସେ ଆମ ଆଇଏନ୍ଟିସିର ସଭାପତି ମଧ୍ୟ ଥିଲେ। ସେ ଆମର ବଡ଼ ଭାଇ ଭଳିଆ, ନିଜ ବଡ଼ ଭାଇ ଭଳିଆ ଆମେ ତାଙ୍କୁ ସମ୍ମାନ କରୁ। ସେ ସାନ ଭାଇର ସ୍ନେହ ଆମକୁ ଦେଉଥିଲେ। ଏ ଖବର ଶୁଣି ରାଜ୍ୟର ଯିଏ ବର୍ତ୍ତମାନ ସଭାପତି ଅଛନ୍ତି ଆଇଏନ୍ଟିସିର ରାମଚନ୍ଦ୍ର ଖୁଣ୍ଟିଆ, ସେ ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛନ୍ତି ଏବଂ ସେ ମଧ୍ୟ ଶୋକବାର୍ତ୍ତା ତାଙ୍କ ପାଇଁ ପଠାଇଛନ୍ତି ଯେ ଏଭଳି ଘଟଣାକୁ ସେ ଦୃଢ଼ ନିନ୍ଦା କରିଛନ୍ତି। ବ୍ରହ୍ମପୁରର ଏକ ସ୍ୱର ସବୁଦିନ ପାଇଁ ଗରିବ, ଦଳିତ ଏବଂ ଶ୍ରମିକମାନଙ୍କର ସ୍ୱର ନିରବିଗଲା। ଛାତ୍ର ଜୀବନରୁ ଲଢ଼େଇ କରି ଆସିଛନ୍ତି। ସେ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରିଛନ୍ତି। ବିଜେଡ଼ିର 24 ବର୍ଷ ସରକାର ସମୟରେ ମଧ୍ୟ ସେ ତାକୁ ଦୃଢ଼ ଭାବେ ବିରୋଧ କରୁଥିଲେ। ତ ବିରୋଧ ତାଙ୍କର ନୂଆ କଥା ନୁହେଁ, କିନ୍ତୁ ଦୁଃଖ ଯେ ବର୍ତ୍ତମାନ ସମୟରେ ସିଏ ଯେଉଁ ଶାସକ ଦଳରେ ଅଛନ୍ତି, ସେ ଶାସକ ଦଳର ସରକାରରେ ଥାଇ ମଧ୍ୟ ତାଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ଯେଉଁଥିପାଇଁ ସିଏ ଏଭଳି ଅକାଳରେ ମୃତ୍ୟୁବରଣ କରିବାକୁ ପଡ଼ିଲା।
କାଲି ରାତି 10 ଘଣ୍ଟା ସମୟରେ ଆମର ରାଜ୍ୟ ଷ୍ଟେଟ୍ ବାର୍ କାଉନସିଲର ସଦସ୍ୟ, ବରିଷ୍ଠ ଆଇନଜୀବୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ କର୍ମକର୍ତ୍ତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଛି ତାଙ୍କ ଘର ନିକଟରେ। ଏହା ଅତି ନିନ୍ଦନୀୟ ଘଟଣା। ଏ ଘଟଣାକୁ ଗଞ୍ଜାମ ଓକିଲ ସଂଘ, ସମଗ୍ର ଓଡ଼ିଶାର ଓକିଲ ସଂଘ, ତା ସହିତ ରାଜ୍ୟ ଆଇନଜୀବୀ ସଂଘ ଦୃଢ଼ ନିନ୍ଦା କରୁଛି ଏବଂ ଯେଉଁ ଦୋଷୀମାନେ ଏହି କାଣ୍ଡ ଘଟାଇଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଭୟଙ୍କର। ପ୍ରତିଦିନ ହତ୍ୟା, ରାଜଧାନୀ, ଡକାୟତି ଚାଲିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିହାତି ଭାବେ ନିଜର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗଞ୍ଜାମ ଜିଲ୍ଲା ପାଇଁ ନେବା ସମୟ ଆସିଛି ଏବଂ ଆମେ ଯେଉଁ ଘଟଣା ଘଟିଛି ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ସେଇଟା ତ ଆମେ ଜାଣିପାରିବୁନୁ, ଯେହେତୁ ତା'ର ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ସେ ଅପରାଧୀ କିଏ, ସେ ଲୋକ ଯେଉଁ ଏତେ ସାହସ କଲା, ସେ ଅପରାଧୀ କିଏ, କେଉଁମାନେ ଏଥିରେ ଅଛନ୍ତି, ସେଇଟା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ତଥାପି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଗୋଟେ ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ, ଜଣେ ବରିଷ୍ଠ ନେତା, ବରିଷ୍ଠ ରାଜନୀତିକ, ବରିଷ୍ଠ ଆଇନଜୀବୀ ଓଡ଼ିଶାର, ତାଙ୍କ ପ୍ରତି ଯଦି ଏ ପ୍ରକାର ଅମାନୁଷିକ ତାଙ୍କୁ ହତ୍ୟା କରାଯାଇପାରୁଛି, ତାହେଲେ ସାଧାରଣ ଲୋକର ଜୀବନ ବିପନ୍ନ। ସେଇଥିପାଇଁ ଆମେ ସମସ୍ତେ ଦାବି କରୁଛୁ, ଯେଉଁ ଅପୂରଣୀୟ କ୍ଷତି ଘଟିଲା ତାହା ତ ଫେରିପାରିବନି, କିନ୍ତୁ ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।